ଆପଣମାନେ ଧରି ନିଅନ୍ତୁ। ଏଥିପାଇଁ ତାଙ୍କ ପ୍ରୋଗ୍ରାମ, ଆମ ପ୍ରୋଗ୍ରାମ, କାଉଣ୍ଟର ପ୍ରୋଗ୍ରାମ ଏମିତି କିଛି କଥା କରିବାର ନାହିଁ। ଆମେ କାହିଁ କାଉଣ୍ଟର କରିବୁ? ଆମେ 50ରୁ 55 ହଜାର ଭୋଟ ଦେଇକରି ତାଙ୍କୁ ବିଧାୟିକା କରେଇଛୁ। ସେ କେତେ ସ୍ୱୀକାର କରିବେ କି ନ ସ୍ୱୀକାର କରିବେ, ଆପଣ ଜାଣିଛନ୍ତି। ଏ କଳାପାଞ୍ଚଣ ପଞ୍ଚାୟତରେ 2600 ଭୋଟ ଆମେ ଦେଇଛୁ ସମୀର ଦାସ ନେତୃତ୍ୱରେ। ଆଗରୁ ଯଦି ଆପଣ ଦେଖିବେ, ତାଙ୍କର ସଂଖ୍ୟା ଯଦି ଗଣିବେ, ତାଙ୍କର ପୁରୁଣା ବିଜେପି ବନ୍ଧୁମାନେ କହିଲେ 200 ପୁରିବନି। ବାକି ଆଉ 2400 ଭୋଟ ଆମ ନେତୃତ୍ୱରେ ଆମେ ଦେଇଛୁ। ତେଣୁ ଆମେ ତାଙ୍କ ସହିତ କମ୍ପିଟିସନ୍ କାହିଁ କରିବୁ? ସଂଗଠନ ଭାବରେ ହଁ, ଏହା ସତ୍ୟ, ସେ ଆଜି ଦାୟିତ୍ୱରେ ଅଛନ୍ତି, ବିଧାୟିକା ଅଛନ୍ତି, ତେଣୁ କିଛି କାର୍ଯ୍ୟ ତାଙ୍କ କରିବେ ମୁଁ ଆଶା ଘଟଣା ରଖୁଛି। ଆଜିର ପର୍ଯ୍ୟନ୍ତ ଆପଣ ଯାହା କାର୍ଯ୍ୟ, ଏ ବର୍ଷକର କାର୍ଯ୍ୟ ଯଦି ଆପଣ ଦେଖିବେ, ଆପଣ ସବୁ ଦେଖିବେ 22-23, 23-24ର ସବୁ ଫାଇନାନ୍ସିଆଲ ସାଙ୍କସନ୍। 2 ଦିନ ତଳେ ଡ୍ରେନେଜର ଏନ୍ଏସିରେ ଗୋଟେ ଡ୍ରେନେଜ ଶୁଭ ଦିଆହେଲା। ଇଏ ହେଉଛି 23-24ର ସାଙ୍କସନ୍। ବର୍ଷେ ହେଲେଣି ସେ ପଇସା ଆସିଛି, ପଡ଼ିକି ରହିଛି ଡ୍ରେନେଜ ଡିପାର୍ଟମେଣ୍ଟରେ। ସେ ଡ୍ରେନେଜ ଆସିକିରି ଗୋଟେ ନୂଆ ଡ୍ରେନେଜ ସିଷ୍ଟମ କରାହେଲା, ଯେଉଁଟା କେବେ ପରିକଳ୍ପନା କରିନଥିଲେ। ଏପଟେ ଗୋଟେ ଡ୍ରେନେଜ যাব କେନାଲବନ୍ଧ ସାଇଡ଼ରେ ମୋହନ ଦାସ ମାର୍ଗରେ, ଏ କଥା କେଉଁଦିନ ଆଗରୁ ଡ୍ରେନେଜ ନଥିଲା। ଗୋଟେ ନୂଆ ଡ୍ରେନ୍ ସ୍ୱତନ୍ତ୍ର ହେବ ନିମାପଡ଼ା ବଜାରର ପାଣି ଖଲାସ ପାଇଁ ଡ୍ରେନେଜ ଡିପାର୍ଟମେଣ୍ଟ ଆଣିକିରି ସେ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ତେଣୁ ଏହିପରି ଭାବରେ ଯଦି ଦେଖିବେ ଆପଣ, ଗୋପ ବାଲି ଭାଇ କଥା କୁହନ୍ତୁ, ଗୋପର ବାଇପାସ୍ ରୋଡ଼ କଥା କୁହନ୍ତୁ, ଆପଣଙ୍କର ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା। ଏଥିରେ ଦୟା କରିବାର କିଛି ନାହିଁ।
ଭଲ ହେଲା, ପରିବାରରେ ଯେଉଁମାନେ ବଡ଼ ଲୋକ ଥାନ୍ତି, ପିଲା ଯେତେ ନମ୍ବର ରଖିଲେ ବି ସେ କହନ୍ତି ଆହୁରି ଅଧିକ ଭଲ କରିବା କଥା। ତେଣୁ ମୁଁ ଭାବୁଛି ଇଏ ବିଜେପିକୁ ତୃଣମୂଳରେ ଆହୁରି ସଶକ୍ତରେ କାମ କରିବାକୁ ସୁଯୋଗ ଦେବ। ସେଇଟା ତ ଲୋକ କହିବେ, ସେଇଟା ତ ଲୋକ କହିବେ। ଯଦି ଗାଣ୍ଡୁଏ ମାଟି ପଡ଼ିନି, ଆଉ କଣ ପାଇଁ ପିସି ହେଲା? ମତେ ଲାଗୁନି ଯେ ଏମଏଲଏ ଲ୍ୟାଡ, ଏମପି ଲ୍ୟାଡ ଇଏ ସବୁ ଏଇ ଏପ୍ରିଲ ମାସରେ ସବମିଟ ହେଇଥିବ, ମେ ମାସରେ ଆସିଥିବ ବ୍ଲକକୁ। ଜୁନ ଜଷ୍ଟ ମେ ସରି ଜୁନ ଆରମ୍ଭ ହଉଛି, କାମ ତ ଆରମ୍ଭ ତାଙ୍କୁ ପଚାରିବେ ବେଟର ହବ। କିନ୍ତୁ ମତେ ଲାଗେ ଯେତେବେଳେ ନିଜ ପରିବାରର କିଏ ଲୋକ, ଯିଏ ସେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଅଛନ୍ତି, ସିଏ କିଛି କଥା ଆଶା ଅଧିକ ରଖିଥିବେ, ଆମେ କମ କରିଥିବୁ। ତେଣୁ ଏଇଟା ଗୋଟେ ଭଲ କଥା କି ଯୋଉ ପିଲା ପାରେ ତା ଉପରେ ଅପେକ୍ଷା ଅଧିକ ହୁଏ। ଆଦିରେ ଆକ୍ରୋଶର କଥା କୋଉଠି ଆସିଲା? ଏଇଟା ମୁଁ ଭାବୁଛି ଉପମୁଖ୍ୟମନ୍ତ୍ରୀ ମୁଁ ହେଲା ପରେ ସେ ଅଞ୍ଚଳର ପ୍ରଥମ ବିଧାୟିକା ମହିଳାଟିଏ, ଏମଏଲଏ ରୁ ଆସି ସିଧା ଉପମୁଖ୍ୟମନ୍ତ୍ରୀ ହେଲା ପରେ ମୋ ଅଞ୍ଚଳବାସୀଙ୍କର, ମୋର ଗୁରୁଜନ ମାନଙ୍କର ଅପେକ୍ଷା ବଢିବା ନିଶ୍ଚିନ୍ତ। ତେଣୁ ଯେତେ ଭଲ ଅପେକ୍ଷା ମୋଠୁ ରଖିବେ, ସେତେ ଭଲ କାମ ମୁଁ କରିବି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।